ନମସ୍କାର। ଆଜି ମୁଁ ଆପଣଙ୍କୁ ଶିବ ତାଣ୍ଡବ ସ୍ତୋତ୍ର କେବେ କିଏ ରଚନା କରିଥିଲେ ସେ ବିଷୟରେ କହିବି। ଶିବ ତାଣ୍ଡବ ସ୍ତୋତ୍ର ରାକ୍ଷସ ରାଜ ଶ୍ରୀଲଙ୍କାଧିପତି ରାବଣ ରଚନା କରିଥିଲେ। ଥରେ ରାବଣ ଅହଙ୍କାରରେ ଅନ୍ଧ ହୋଇ କୈଳାସ ପର୍ବତ ଯାଇଥିଲେ। ସେଠି କୈଳାସ ପର୍ବତକୁ ସେ ହାତରେ ଉଠେଇ ଦେଲେ। ହାତରେ ଉଠେଇଲା ବେଳକୁ ଶିବ କ'ଣ କଲେ ନା, ତାଙ୍କ ଅହଙ୍କାର ଭଙ୍ଗ କରିବା ପାଇଁକି ନିଜ ପାଦ ଆଙ୍ଗୁଠିରେ ଟିକେ ଦାବି ଦେଲେ, ଯାହାଦ୍ୱାରା କି ରାବଣ ଏମିତି ଧରିଥିଲେ, ତାଙ୍କ ହାତ ଚାପି ହେଇଗଲା ଆଉ ସେ ବହୁତ କଷ୍ଟରେ ଚିତ୍କାର କଲେ, "ଶଙ୍କର ଶଙ୍କର ଶମ୍ଭୁ ତ୍ରାହିମାମ, ରକ୍ଷା କର।" ଏଇଭଳି ସେ ଚିତ୍କାର କରି କରି ଶିବଙ୍କ ପାଇଁ ଗୋଟେ ସ୍ତୁତି ଗାନ କଲେ। ସେହି ସ୍ତୁତିଟିରେ ପ୍ରସନ୍ନ ହୋଇ ଶିବ ତାଙ୍କୁ ସୁଖ, ସମୃଦ୍ଧି, ଜ୍ଞାନ, ବିଜ୍ଞାନ, ସନ୍ତାନ ସବୁ ସୁଖର ଆଶୀର୍ବାଦ ଦେଲେ। ଆଉ କାଳକ୍ରମେ ଏହି ସ୍ତୁତିଟି ହିଁ ଶିବ ତାଣ୍ଡବ ସ୍ତୋତ୍ର ନାମରେ ନାମିତ ହେଲା। କ'ଣ ଆପଣ ଜାଣିଥିଲେ କି? ଯଦି ଜାଣିଥିଲେ କମେଣ୍ଟରେ ହଁ ଲେଖନ୍ତୁ, ନହେଲେ ନାହିଁ ଏଇ କଥାଟି ଅନ୍ୟମାନଙ୍କୁ ଲାଇକ୍ ଏବଂ ସେୟାର କରି ଜଣାନ୍ତୁ। ଧନ୍ୟବାଦ।